ହ୍ୟାଲୋ ଫ୍ରେଣ୍ଡ, ହାଏ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ବହୁତ ଭଲସେ ଅଛେଁ, ଆପଣମାନେ ବି ବହୁତ ଭଲସେ ହିଁ ଥଉନ୍। ଆଉ ଆଜକା ଦେଖାମି ମୁଇଁ ପନିରର ରେସିପିଟେ, ତ ଚାଲୁନ୍ ଦେଖମା। ଆଉ ଆମ ନିନିକେ ନେଇଥିଲୁ ଆମେ ଆଗଲପୁର ହସ୍ପିଟାଲ, ତାହାକେ ଥଣ୍ଡା ହେଇଥିଲା ବେଲେ ଆଉ ଖାଁସି କରୁଥିଲା ଯେ, ଆସୁନ୍ ଦେଖମା। ଦେଖୁନ୍, ଇଟା ଆମେ ଯାଉଛୁଁ ଆଗଲପୁର ହସ୍ପିଟାଲକେ, ସତ୍ୟସାଇ ମେଡ଼ିକାଲ। ତ ଏଇଟା ଆସିଗଲୁ ଆମେ ରକ୍ସା ଛକ୍। ଇନୁ ଦୁକାନ ମାନେ ଅଛେ ଆଉ ଗ୍ୟାରେଜଟି ଅଛେ। ତ ହେ ରାସ୍ତା ଯେନ୍ ଅଛେ, ବରଗଛଟି ଯେନ୍ ଅଛେ, ହେଟା ଯାଏସନ୍ ରକ୍ସାକେ। ଆଉ ହେନ ହୋଟେଲଟି ଆଗ ଖୋଲା ହେଇଥିଲା, ଇହାଦେ ଖୋଲୁଛନ୍ କି ନାଇଁ ଖୁଲବାର୍ ମୁଇଁ ନାଇଁ ଜାନି। ତ ଦେଖୁନ୍, କେନ୍ତା ବର୍ଷା ମାସରେ ପୁରା ସବୁ ପୁରା ସବୁଜ ସବୁଜ ଦିଶୁଛେ, ଦୁଇ ସାଇଡ୍ କେ କେତନି ପୁରା ଭଲ୍ ଦିଶୁଛେ। ଆଉ ଆମ ନିନିକେ କିନି କହ ଜର୍ ହେଇଥିଲା, ଥଣ୍ଡା ହେଇଥିଲା, ଆଉ ଖାଁସି ବି କରୁଥିଲା ଆଉ ଝାଡ଼ା ବି ହଉଥିଲା ବେଲେ ହେଥିର୍ଲାଗି ହସ୍ପିଟାଲ ଟିକେ ନେଇ ଯାଏସୁଁ ବୋଲୁଥିଲୁ। ଏଭେ ନେଇଥିଲୁ, ଆପଣମାନେ ତ ଦେଖିଥିବେ ଭିଡ଼ିଓ। ହେଥିର୍ଲାଗି ନେଇଯାଉଁ ଇନକେ ଆଗଲପୁର। କେତେ ବଡ଼ ବଡ଼ ଯାଉଥିମା, ଏତେ ଦୂର ଯାଇକରି ମତେ ଅଥା ଲାଗିଯାଉଛେ ବୋଇଲି ଆମର୍ ଆଜ୍ଞାକେ, ବୋଇଲେ ହଁ ଚାଲ ନେମା ବୋଇଲେ। ଆଉ ଇଟା ଘର୍ ମାନେ ବନେଇ ବନେଇ ଇଆଡ଼କେ ଆସିଲେ ନ ଦେଖୁନ୍। ଆଉ ଇଟା କେ ଗୁଦାମଟେ ପରେ ଖୁଲବା ଆମର୍ ଆଜ୍ଞା କହୁଥିଲେ, ମୁଇଁ ନାଇଁ ଜାନି। ତ ଇଟା ଆସିଲୁ ଆମେ ଅମାମୁଡ଼ା ଛକ୍। ଦେଖୁନ୍, ଘର ଗୁରା ଦୁ ଅଛେ ଆଉ ସିଆଡ଼େ ଅଛେ। ଆଉ ପଲ୍ହା ମାନେ ରହୁଛନ୍ ସବୁଆଡ଼େ ଦେଖୁନ୍। ଆଉ ଇହାଦେ ବର୍ଷା ମାସରେ ସବୁନ ତ ପଲ୍ହା ଇହାଦେ ରହୁଛନ୍। ଆଉ ସବୁନ ଯେଇଁ ଯିବ ସବୁ ପାୱାର ଟେଲର ମାନେ ଅଛେ। ଆଉ ଇହାଦେ ଇଟା ଆସ୍ମା ତେୟଙ୍ଗ ଦେଖାମି। ଟୁକେଲ୍ ବେଲେ ଯେତେ ମଜା ମସ୍ତି କରବ ଯେ ବିହା ହେଲେ ଏତେ ମଜା ମସ୍ତି ନାଇଁ କରିପାର, ଛୁଆ ଗୁଟେ ହେଇପାରିଲେ। ଦେଖୁନ୍, ଇଟା ଘର ମାନେ ଆସିଲାନ ତେୟଙ୍ଗର। ଦେଖୁନ୍, ଇଟା ତେୟଙ୍ଗ ଆସିଲା। ଆଉ ଇନ କଲଚୁଆଟେ ଅଛି ଦେଖୁନ୍। ଜଣେ ଏଟା ଫୁଲ ତୁଲୁଥିଲେ। ଏଇଟା ହଉଛେ ତେୟଙ୍ଗର ଛକ୍। ଆଉ ହେଟା ଯାଏସନ୍ ଗାଁ ଭିତର ଆଡ଼୍। ଆଉ ଏଟା ମନ୍ଦିର ତିଆର ହଉଛେ, ନାଇଁ ହେବାର୍ ତାଲି ଅଧା ତିଆର ହେଇଛେ। ତ ଏଇ ବାଟୁ ଯାଏସନ୍ ଟା ଦଲପେଟ ପାଲି। ହେନ ତେତେଲ ଗଛଟେ ଯେନ୍ ଥିଲା, ହେ ତେତେଲ ଗଛରେ ବଙ୍ଗ ମାନେ ପୁରା କେତନିଟେ ପୁରା ବସିଥିଲେ। କେନ୍ତା ସେଣ୍ଟ ଆସୁଥିଲା ଏନେ କନ। ଆଉ ଦୁଇ ସାଇଡରେ ପୁରା ତେୟଙ୍ଗର ଦୁକାନ ଅଛେ। ଆଉ ଏଇଟା ତେୟଙ୍ଗର ସ୍କୁଲ ହେ, ଇନୁ ଆମର ଆଜ୍ଞା ପଢୁଥିଲେ ଦେଖୁନ୍। ଆଉ ଏଇଟା ବନ୍ ଏ, ଆଉ ଇ ବନ୍ ଭିତରେ ହିଁ କିନି ବୋରିଂଟେ ଅଛେ। ଆଉ ବର୍ଷା ମାସେ ବି ପେନ୍ ପୁରିଥିସି, ଖରା ମାସେ ବି ପେନ୍ ପୁରିଥିସି ଇ ବନ୍ରେ, କେବେ ବି ନାଇଁ ଅଟେ। ତ ଇନ ବି ତେୟଙ୍ଗର ଗୁଡ଼ାଦୁ ହିଁ ରହେସନ୍ ଦେଖୁନ୍, ତିନ୍ ଚାର୍ ଘର ବାଗି ଇନ ଅଛନ୍। ଆଉ ଇ ସାଇଡ୍ରେ ଯେନ୍ ରାସ୍ତା ଅଛି କିନି କହ, ଇଟା ବାନ୍ଧମୁଡ଼ା ଯାଏସନ୍। ଆଉ ଇ ବରଗଛ ତଲେ ଯେନ୍ ଘରଟେ ଅଛି, ଏନେ ହୋଟେଲ ଥିଲା, ଆଉ ଇହାଦେ କେନ୍ତା ଅଛି ନି ଜାନି। ତ ଆମେ ହେନ ଅଟକିଥିଲୁ, ମୋର୍ ଭାଉଜ ଘରେ ମଝିଆଟା ଘରେ ଆସିଥିଲେ ଆଗଲପୁର। ବେଲେ କାଇଁ ଯାଇଥିଲ ମୁଇଁ ବୋଇଲି ଯେ ଆଗଲପୁର ଯାଇଥିଲୁ ବୋଇଲେ। ଆମକୁ କହିଲେ କାଇଁ ଯାଉଛ ତୁମେ ବୋଇଲେ, ଆଗଲପୁର ଯାଇଥିଲୁ ବୋଇଲେ କେଇଁ ବୋଇଲେ ଆମେ ହସ୍ପିଟାଲ ନଛୁ, ଇଟା ତୁମର୍ ଭାଞ୍ଜି କିଏ କହିଲେ। ଦେଖ, ଆମ ନିନି କିନି ସେଟା ଗୋଟେ ଗୁଡ଼ର କାଣା ଗୋଟେ ଧରିଥିଲା, ହେନ ଦେଇଥିଲେ। ତ ସେଟା ଧରି ଧରି ଆସିଲା ଆସିଲା ଆଉ ବାଟେ ପକେଇ ନେଲା ବୋଲେ ସେ ପଡ଼ିଗଲା। ବୋଲେ କିନି ଆମ ନିନି ମନ ଦୁଃଖ କଲା, କାନ୍ଦଲା ଆଉ କାନ୍ଦଲା କାନ୍ଦଲା ଆଉ ଶୋଇ ପଡ଼ଲା। ତ ଆମର ଆଜ୍ଞାକେ ବେଟୁଁ ବୋଇଲି ବେଲେ କିନି କହ ନାଇଁ ବେଟୁଁ ବୋଇଲେ, ପଲେଇ ଗଲେ। ଦେଖୁନ୍, କେନ୍ତା ସବୁଆଡ଼େ ପୁରା ସବୁଜ ସବୁଜ ଦିଶୁଛେ। ଆଉ ବଡ଼ଭାଗି ଲୋକ୍ ପଲା ହିଁ ରୁଇ ସାରିଲେନ। ତ ଦେଖୁନ୍। ଆଉ ଇଟା ହଉଛେ ତେଲିପାଲି ଛକ୍। ଇନୁ ଆଗ ଚନା ଭୋଜପୁରୀ ବିକୁଥିଲେ, ଇହାଦେ ନାଇଁ ବିକବାର୍। ହେନ ବରଗଛଟେ ବି ଥିଲା ଆଉ ଭାଙ୍ଗିଗଲା ତାର୍ ତାର୍। ଆଉ ଇଆଡ଼େ ଆମର୍ ଦୁକାନ ଅଛେ, ଆମର୍ ଆଜ୍ଞା ହିଆଡ଼େ ଯାଏସନ୍। ଯିମା ବୋଲି କହୁଥିଲେ, ଫେର୍ ନାଇଁ ଗଲୁ, ପଲେଇ ଆସିଲୁ ଅଧା ବାଟୁ। ଆଉ କେବେ କେବେ ଗଲେ ମୁଇଁ ଆପଣମାନଙ୍କୁ ଦେଖେଇନେମି। ଆଉ ଏନୁ ଗୋଟେ ମୁଡ଼ାଟି ଅଛେ, ଝୁରି ମାରୁଥିଲେ। ଆଉ ଇନୁ ଦୁକାନଟେ ଅଛେ ଦେଖୁନ୍। ଇନକେ ଆମର୍ ଆଜ୍ଞା ଆରେ ବେଲୋ ଆଏସନ୍, ସନ୍ଧ୍ୟା ବେଲେ ଇନକେ ନାସ୍ତା ନୁସ୍ତି କରି ଆଏସନ୍। ଦେଖୁନ୍, ଇହାଦେ ଇଟା ଆମେ ଆଗଲପୁର ପହଞ୍ଚିମୁ।
ଦେଖୁନ୍, ଏଟା ବାନିଗଞ୍ଜ ମାନେ ହେ ଟ୍ରାନ୍ସଫର୍ମର ଏଟା ଅଛେ। ଆଉ ଆଗଲପୁରର ବନ୍ ଇ ସାଇଡ୍ରେ ଅଛେ। ଦେଖୁନ୍, ଭୁଇନି ସାଇଡ୍ରେ। ଏଇଟା ଆସିଲୁ, ହୋମ୍ସ ମାନେ ଅଛେ। ଦେଖୁନ୍, ଏଇଟା ଘର ମାନେ ଆସିଗଲୁ। ଏବେ ଏଇଟା ଘର ମାନେ ବନାତେ ଯାଉଛନ୍, ଆଘ ନାଇଁ ବନେଇଥେଇ। ଦେଖୁନ୍, ଦୁକାନ ମାନେ ବି ଏବେ କେତନିଟେ ହେଇଗଲାନ। ଇନୁ ଆମେ ଏଇ ଦୁକାନରୁ ପନିର ନେଲୁ। ତ ଏଟା ମାରବାଡ଼ିର ସେ ଦୁକାନ ହେ, କପଡ଼ା ଲତା ଦୁକାନ। ଆଉ ଏଇଟା ଆଗଲପୁରର ସ୍କୁଲ ହେ। ଦେଖୁନ୍, ଆଉ ଏଇଟା ସୋସାଇଟି ବାଇ ଲାଗୁଛେ। ଆଉ ଏଇଟା କଲଚୁଆଁରେ ଅଛେ। ଆଉ ଇନ ସେ କାଁ ଟିଭି ଟୁଭା କାଣା ଯେନ୍ ଶାସନ ଇଆଡ଼େ ଅଛେ। ଏଇଟା ଆମେ ଆସିଲୁ ମେଡିକାଲ କେ, ଦେଖୁନ୍, ପହଞ୍ଚି ଗଲୁ। ଆସୁନ୍, ଇହାଦେ ପନିର ମୁଇଁ କେନ୍ତା କରି ରାନ୍ଧମି ଯେ ଦେଖବେ। ମୁଇଁ ଇଟା କରେଇକେ ଗରମ କରି କରି ନେଇଯାଇଛେଁ। ଆଉ ଗରମ ହେଇ ସାରିଲା ପରେ ମୁଇଁ ଇଟା ତେଲ ଦଉଛେଁ, ଦେଖୁନ୍। ଆଉ ଏଇଟା ମୁଇଁ ଛୋଟଟେ ସକମାରେ ପେନ୍ ନେଇଯାଇଛେଁ। ଆଉ ସକମା ସାଙ୍ଗେ ପେନ୍ ସାଙ୍ଗେ ହଳଦୀ ନେଇଯାଇଛେଁ। ଆଉ ଏଇଟା ମୁଇଁ ଇହାଦେ ଯାଉଛେଁ ମସଲା ଏଇଟା ବାଟମି। ଦେଖୁନ୍, ଜିରା ନେଇଛେଁ। ଆଉ ଜିରା ନେଇ ସାରିଲା ପରେ ମୁଇଁ ଇହାଦେ ଏଇଟା ନେମି ସୋରଷୋ। ଦେଖୁନ୍, ସୋରଷୋ ନେଇ ସାରିଲା ପରେ ଇହାଦେ ପିଆଜ ଦଉଛେଁ। ପିଆଜ ଦେଇ ସାରିଲା ପରେ ଲେସୁନ୍ ଦଉଛେଁ। ଲେସୁନ୍ ଦେଇ ସାରିଲେ ଏଇଟା ଶୁଖା ମିର୍ଚା ନେଲି ତିନିଟା। ଆଉ ହେଇଗଲା ମୋର୍ ଗ୍ରାଇଣ୍ଡ କରବାର୍ ମସଲାଟା ହେଲା। ଆଉ ତେଲ୍ ଇଟା ଗରମ ହେଇ ସାରିଲା କି ମୁଇଁ ଇଟା ପନିରକେ ଦେଇନେଲି। ଦେଖୁନ୍, ତେଲେ ଇଟା ମୁଇଁ ଛାନି ନଉଛେଁ ପନିରକେ, ଭଲସେ ପୁରା ଛାନି ନେମି। ଆଉ ଟିକେ ଟିକେ ଲଟକି ଯାଉଛେ, ଦେଖୁନ୍। ପୁରା ଲାଲ ହେବାର୍ ତ ହିଁ ଛାନି ନେମି। ଦେଖୁନ୍, ଲାଲ ହେଇଗଲାନ ପୁରା ଭଲସେ ପୁରା। ଦେଖୁନ୍, ଲାଲ ହେଇଗଲା। ଆଉ ମୁଇଁ ଇଟା ଇହାଦେ କାଢ଼ି ନଉଛେଁ। କାଢ଼ି କରି ଇହାଦେ ଇଟା ହଳଦୀ ପାନି ଦେଇ ଦଉଛେଁ। ସବୁକେ କାଢ଼ି କରି ହଳଦୀ ପାନି ଏଇଟା ମୁଇଁ ଦେଇନେଲି। ଆଉ ଏଇଟା ଫେର୍ ତେଲ୍ ଟିକେ ଦେଇକରି, ତେଲ୍ ଗରମ ହେଇସାରିଲା ପରେ ମୁଇଁ ଇଟା ପିଆଜକେ ଇଟା ଭାଜି ନଉଛେଁ ପିଆଜ ଦେଇକରି। ଦେଖୁନ୍, ପିଆଜ ଲାଲ ହେଲାନ ତ ମୁଇଁ ଇହାଦେ ଇଟା ପାତଲଘଣ୍ଟା ଦେମି। ଦେଖୁନ୍, ଦେଲି ପାତଲଘଣ୍ଟା। ଆଉ ପାତଲଘଣ୍ଟାକେ ବି ଦେଇକରି ଇଟା ମୁଇଁ ଇହାଦେ ଭାଜି ନଉଛେଁ। ଆଉ ପାତଲଘଣ୍ଟା ଟିକେ ବାଗି ବିଲା ବାଗି ହେଲେ ଇଟା ମସଲାକେ ମୁଇଁ ଇଟା ଦେଇନେଲି। ପାତଲଘଣ୍ଟା ଟିକେ ବିଲା ବାଗି ହେଲା କି ଦେଖୁନ୍, ଆଉ ମସଲାକେ ବି ଦେଇକରି ଇଟା ଭାଜି ନେଲି। ଦେଖୁନ୍, ଆଉ ଇହାଦେ ମୁଇଁ ଇଟା ହଳଦୀ ଦଉଛେଁ। ଆଉ ହଳଦୀ ଦେଇକରି ଭାଜି ନଉଛେଁ। ଆଉ ଦେଖୁନ୍, ଆଉ ଇହାଦେ ଇଟା ମୁଇଁ କଲର୍ ଗୁଣ୍ଡ ଦଉଛେଁ। କଲର୍ ଗୁଣ୍ଡ ଦେଇକରି ଇଟା ଭାଜି ନଉଛେଁ। ଆଉ ଭାଜି ସାରିଲା ପରେ ଫେର୍ ଇଟା ଗରମ ମସଲା ଦେଇଛେଁ। ଆଉ ଗରମ ମସଲାକେ ଇଟା ଦେଇକରି ମୁଇଁ ଭାଜି ନଉଛେଁ। ଦେଖୁନ୍, ଆଉ ଇଟା ଫେର୍ ଭାଜି ନଉଛେଁ। ଭଲସେ ପୁରା ଭାଜି ଦଉଛେଁ, ମିକ୍ସ କରି ସବୁ ଯେନ୍ତା ମିଶବା ହେନ୍ତା ହିଁ ଭାଜି ନଉଛେଁ। ଆଉ ଭାଜି ସାରିଲି, ଇଟା ଫେର୍ ନୁନ୍ ଦେଇଛେଁ। ନୁନ୍ ଦେଲି ଇଟା ଦେଖୁନ୍। ଆଉ ନୁନ୍ ଦେଇକରି ଯେତେ ନୁନ୍ ଲାଗ୍ବା ସେତେ ହିଁ ଦେବେ। ତ ମୁଇଁ ଏତେ ନୁନ୍ ଲାଗ୍ଲା ବେଲେ ଏତେ ନୁନ୍ ଦେଲି। ନୁନ୍ ଦେଇକରି ଇଟା ଭାଜି ନେଲି। ଆଉ କରେଇରେ ଟିକେ ଲଟକିଲା ଲଟକିଲା ବାଗି ହେଲା ବେଲେ ଇଟା ପାଏନ୍ ଟିକେ ଦେଇନେଲି। ଦେଖୁନ୍, ଆଉ ପାଏନ୍ ଟିକେ ଦେଇକରି ମୁଇଁ ଏଟା ପନିର୍କେ ଦେଇନେଲି। ଆଉ ମୋର୍ ପାଖେ କିଛି ଜିନିଷ୍ ନି ଥାଇ ବୋଲେ ମୁଇଁ ନି ଦେଇନ। ଗାଜର, କ୍ୟାପ୍ସିକମ୍, ମଟର୍ ଚନା କିଛି ଜିନିଷ୍ ମୁଇଁ ନି ଦେଇ, ସୋଚ୍ କରିନେଇଛେଁ। ଆଉ ଏଟା ପନିର୍କେ ଭାଜିଦେଲି। ଆଉ ଭାଜି ସାରିଲି ଆଉ ବୋଲକେ ତାପରେ ଏଇଟା ପାଏନ୍ ଟିକେ ଦେଇ ନଉଛେ। ଦେଖୁନ୍, ଯେତ୍କି ଆପଣମାନେ ଝୋଲ୍ ବାଇ ଟିକେ କରବେ, ସେତ୍କି ହିଁ କରବେ, ସେତ୍କି ହିଁ ପାଏନ୍ ଦେବେ। ତ ମୁଇଁ ଏଇଟା ଧନିଆ ପତ୍ର ଦେଇନେଲି। ଦେଖୁନ୍, ହେଇଗଲା। ଆଉ ଯେନ୍ମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଦେଖୁନ୍, ଇଟା ଆମର୍ ଆଜ୍ଞା ଭାତ ଖାଉଛନ୍।